ଖାପରାଖୋଲ ବ୍ଲକକୁ। ପ୍ରଥମେ ଖାପରାଖୋଲ ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖ।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ। ଏହି ବ୍ଲକରେ ରହିଛି 21ଟି ପଞ୍ଚାୟତ ଓ 132ଟି ଗ୍ରାମ, ଯାହାର ସମୁଦାୟ ଜନସଂଖ୍ୟା 93,272। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲପଡ଼ା ହାଇସ୍କୁଲରେ 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସ ନିର୍ମାଣ ପାଇଁ 50 ଲକ୍ଷ ବ୍ୟୟ କରାଯାଇଛି। ଯାତାୟାତରେ ସୁବିଧା ପାଇଁ ପିଏସ୍ ରାସ୍ତାଠାରୁ ମଗୁରୁଣ୍ଡି ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 60 ଲକ୍ଷ। ଗମନାଗମନକୁ ସୁଗମ ପାଇଁ।